ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଗୁପଚୁପ୍ ବା ପାଣିପୁରୀ ତିଆରି କରିବା ଦେଖିବା। ମାର୍କେଟ ଭଳିଆ ଟେଷ୍ଟି ଗୁପଚୁପ୍ ଘରେ ଅତି ସହଜରେ ତିଆରି କରିପାରିବା। ତା ଛଡ଼ା ଘରେ ଯଦି ଆମେ ଗୁପଚୁପ୍ ତିଆରି କରିକି ଖାଇବା, ତାହେଲେ ତାହା ଆମ ସ୍ୱାସ୍ଥ୍ୟ ପାଇଁ ବି ଭଲ ବା ହାଇଜେନିକ୍ ହୋଇଥାଏ। ତେବେ ଚାଲନ୍ତୁ, ଟେଷ୍ଟି ଗୁପଚୁପ୍ ତିଆରି କରିବାର ପ୍ରଣାଳୀକୁ ଦେଖିବା। ଏଥିପାଇଁ ମୁଁ 40ଟା ଗୁପଚୁପ୍ର ପୁରୀ ନେଇଛି। 100 ଗ୍ରାମ ଅଟା, 100 ଗ୍ରାମ ସୁଜିରେ ମୋର ଏଇଭଳିଆ 40ଟା କ୍ରିସ୍ପି ଗୁପଚୁପ୍ ତିଆରି ହେଇଛି। ଏଇ କ୍ରିସ୍ପି ଗୁପଚୁପ୍ ତିଆରି କରିବାର ପରଫେକ୍ଟ ପ୍ରଣାଳୀ ଯଦି ଆପଣ ମୋ ଚ୍ୟାନେଲରେ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓ ଶେଷରେ ଏଣ୍ଡ ସ୍କ୍ରିନ୍ରେ ଏହାର ଭିଡ଼ିଓ ଆସିବ, ତାକୁ ଦେଖିବେ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ସ ଦେଇଦେଇଛି, ସେଠୁ ଦେଖିବେ। ତେଣୁ ଆଜି ଆଉ ମୁଁ ଗୁପଚୁପ ପୁରୀ ତିଆରି କରିବା ପ୍ରଣାଳୀକୁ ଦେଖାଉନି। ଆଜି ଆମେ ଗୁପଚୁପ ଭିତରେ ଭରିବା ପାଇଁ ଷ୍ଟଫିଂ ଆଉ ଟେଷ୍ଟି ଗୁପଚୁପ୍ର ପାଣି କିପରି ତିଆରି କରିବା, ତାକୁ ଦେଖିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ 50 ଗ୍ରାମ ପୁଦିନା ପତ୍ର, 100 ଗ୍ରାମ ଧନିଆ ପତ୍ର ଓ 6ଟି କଞ୍ଚା ଲଙ୍କାକୁ ନେଇଛି। ଏସବୁକୁ ଭଲସେ ଧୋଇକି ରଖିଦେଇଛି। ଧନିଆ ପତ୍ରର ପତ୍ର ସହିତ ତଳେ ଯଦି ମୋଟାଳିଆ ନାଡ଼ ଥାଏ ବା ଡେମ୍ଫ ଥାଏ, ତାକୁ ବି ନେଇପାରିବେ। ପ୍ରଥମେ ପୁଦିନାର ପତ୍ରକୁ ଏମିତି ବାଛିକି ଜାର୍ରେ ପକାଇଦେବା। ପୁଦିନା ପତ୍ରର ଯେଉଁ ଡେମ୍ଫ ଥାଏ, ବହୁତ ହାର୍ଡ଼ ଥାଏ, ଗ୍ରାଇଣ୍ଡିଙ୍ଗ ହେବନି। ତେଣୁ କେବଳ ପତ୍ରକୁ ଏଇଭଳିଆ ବାଛିକି ପକାଇଦେବା। ତାପରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଜାର୍ରେ ପକାଇକି ବିନା ପାଣିରେ ପ୍ରଥମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଅଳ୍ପ ଟିକେ ପାଣି ଦେଇକି ଆଉ ଥରେ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ହେଇସାରିଛି। ଏବେ ଆକୁ ସାଇଡ଼ରେ ରଖିଦେବା। ଏବେ ମୁଁ ଗୋଟେ ଜାଗାରେ ପାଣି ନେଇଛି। ପାଣି ଦେଢ଼ ଗ୍ଲାସ୍ ନେଇଛି। ପାଣିରେ ଏବେ ତେନ୍ତୁଳି ରସ ଆଡ଼୍ କରିବା। ମୁଁ 4ଟି ବଡ଼ ସ୍ପୁନ୍ ତେନ୍ତୁଳି ରସ ନେଇଛି। ଗୋଟେ ଲେମ୍ବୁକୁ ଏଥିରେ ଚିପୁଡ଼ିକି ପକାଇଦେବା। ଆପଣ ଖଟା ନିଜ ଟେଷ୍ଟ ହିସାବରେ ନେବେ। ଲେମ୍ବୁ ଯଦି ଅଧିକା ମାତ୍ରାରେ ପକାଇବାକୁ ଚାହୁଁଛନ୍ତି, ତେନ୍ତୁଳି ରସ ନ ପକାଉଣୁ ଖାଲି ଲେମ୍ବୁ ରସରେ କରିବାକୁ ଚାହୁଁଛନ୍ତି, ତାହେଲେ ଖାଲି ଲେମ୍ବୁ ରସରେ ବି ତିଆରି କରିପାରିବେ। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ଧନିଆ ପୁଦିନା ପତ୍ର ପେଷ୍ଟକୁ ଏଥିରେ ପକାଇକି ଭଲସେ ମିଶାଇଦେବା। ଏବେ ଏଥିରେ ଗୋଟେ ସ୍ପୁନ୍ ଚାଟ୍ ମସଲା ପକାଇଦେବା। ଚାଟ୍ ମସଲା ଯଦି ନଥାଏ, ଏହା ବଦଳରେ ଆପଣ ଜଲଜିରା ବି ନେଇପାରିବେ। ତାକୁ ଭଲସେ ମିଶାଇଦେବା। ଏବେ ଏଥିରେ ଲୁଣ, କଳା ଲୁଣ ଓ ଗୋଲମରିଚ ଗୁଣ୍ଡକୁ ପକାଇବା। ମୁଁ ଲୁଣ ଗୋଟେ ସ୍ପୁନ୍, କଳା ଲୁଣ 2 ସ୍ପୁନ୍ ଓ ଗୋଲମରିଚ ଗୁଣ୍ଡ ଅଧା ସ୍ପୁନ୍ ପକାଇ ଦେଇଛି। ଏସବୁ ପକାଇକି ଭଲସେ ମିଶାଇଦେବା। ଏବେ ଏଥିରେ ଅଳ୍ପ ଟିକେ ଛଣା ବୁନ୍ଦିକୁ ପକାଇଦେବା। ମାର୍କେଟରେ ଯେଉଁ ପ୍ୟାକେଟରେ ଛଣା ବୁନ୍ଦି ରେଡ଼ିମେଡ଼୍ ମିଳିଥାଏ, ତାକୁ ମୁଁ ନେଇଛି। ଅଳ୍ପ ଟିକେ ଏଇଟାକି ପକାଇଦେବା, ଯଦ୍ୱାରା କି ଏହାର ଟେଷ୍ଟ ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ। ଆମର ଗୁପଚୁପ ପାଣି ରେଡ଼ି ହେଇଗଲା। ଭିତରେ ଭରିବା ପାଇଁ ଷ୍ଟଫିଂକୁ ରେଡ଼ି କରିବା। ଏଥିପାଇଁ ମୁଁ ଗୋଟେ ଆଳୁ, 150 ଗ୍ରାମ ମଟରକୁ ଚାରି ପାଞ୍ଚଟା ସିଟି ଦେଇକି ପୁରା ଭଲ ଭାବେ ସିଝେଇ ଦେଇଛି। ଆକୁ ଏମିତି ଭଲସେ ଚକଟି ଦେବା। ତାପରେ ଏଥିରେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇଦେବା। ଆମର ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୁପଚୁପକୁ ସର୍ଭ କରିବା। 12ରୁ 13ଟା ଗୁପଚୁପ ଖାଇବା ପାଇଁ ମୁଁ ଏଇଭଳିଆ ବାଉଲରେ ପାଣିକୁ କାଢ଼ି ଦେଇଛି। ଦେଖନ୍ତୁ, 15 ଦିନ ତଳେ ଗୁପଚୁପ ପୁରୀ ତିଆରି କରିକି ଏୟାର ଟାଇଟ୍ ଡବାରେ ଭରିକି ରଖିଦେଇଥିଲି। ତଥାପି କେତେ ବଢ଼ିଆ କ୍ରିସ୍ପି ହେଇକି ଅଛି, ଆପଣ ଦେଖିପାରୁଥିବେ। ଆପଣ ଏଇ ଗୁପଚୁପ ପୁରୀ ତିଆରି କରିବା ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଶେଷରେ ଦେଖିପାରିବେ। ଆପଣଙ୍କୁ ଯଦି ଏଇ ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି,